ବୋଟର କ୍ଷମତା 20, କିନ୍ତୁ ଯାଉଛନ୍ତି 32। ତା ସାଙ୍ଗରେ ମୋଟର ସାଇକେଲ, ମାଲ ପରିବହନ ବି ହେଉଛି। ପାଣିଠୁ ମାତ୍ର ୬ ଇଞ୍ଚ ଉପରେ ରହୁଛି ବୋଟ୍। ସାମାନ୍ୟତମ ପବନ ହେଲେ ସିଧା ବୋଟ୍ ଯାଇ ପାଣି ଭିତରେ। ଆଉ ତଳେ ଆଁ କରି ଚାହିଁ ରହିଛନ୍ତି କୁମ୍ଭୀର। କିଛି ଅଘଟଣ ହେଲେ କାହା ଜୀବନ ବଞ୍ଚିବ ନାହିଁ। କିଏ ପାଣିରେ ବୁଡ଼ିଯିବ ତ ଆଉ କାହାକୁ କୁମ୍ଭୀର ଖାଇଯିବ। ଏମିତି ବିପଜ୍ଜନକ ସ୍ଥିତିରେ ନଦୀରେ ଚାଲିଛି ଯାତାୟତ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ଘାଟ, ଯେଉଁ ଘାଟରେ ପ୍ରତିଦିନ 100 200ରୁ ଆରମ୍ଭ କରି ଆହୁରି ଅଧିକ ଲୋକେ ଜଳପଥ ଦେଇ ଭଦ୍ରକ ଜିଲ୍ଲାକୁ ଯିବା ଆସିବା କରିଥାନ୍ତି। ଏହି ନଦୀ ସମ୍ପୂର୍ଣ୍ଣ ଲାଗିଛି ଭିତରକନିକାକୁ, ଯାହା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ସୁରକ୍ଷା ବ୍ୟବସ୍ଥା କଥା ଉଠିଲେ କହୁଛନ୍ତି ଲାଇଫ୍ ଜ୍ୟାକେଟ୍ ଅଛି, ଯେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲେ କୁମ୍ଭୀର ଆଉ ଖାଇବନି ବା ବୋଟ୍ ଆଉ ବୁଡ଼ିବନି। କିନ୍ତୁ ଏଠି ସେ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଏଭଳି ବିପଦପୂର୍ଣ୍ଣ ସ୍ଥିତିରେ ଚାଲିଛି ଜଳଯାତ୍ରା।
ସୁରକ୍ଷା ଦୃଷ୍ଟିରୁ ସେଫ୍ଟି ଜ୍ୟାକେଟ୍ କିଛି ନାହିଁ, ସେମିତି କିଛି ଏମିତି ବହୁତ ଆଉ ଲୋକଙ୍କୁ ନେଇକି ଯାଉଛନ୍ତି, ଏ ସେଫ୍ଟିରେ କିଛି ନାହିଁ।
କେତେ ଲୋକ ଯାଉଛନ୍ତି ବୋଟ୍?
ତଥାପି 50 60 ଏଇଭଳିଆ ଯାଉଛନ୍ତି ଛୋଟ ଛୋଟ ବୋଟ୍ରେ। ବଡ଼ ବୋଟ୍ରେ 100 150 ଯାତ୍ରୀ ଯାଉଛନ୍ତି।
ଆଚ୍ଛା, ତାହେଲେ ଆପଣ ଏଠି କେତେବେଳୁ ଛିଡ଼ା ହେଲେଣି ଏଠୁ?
ଏଠି ପ୍ରାୟ ଦେଢ଼ ଘଣ୍ଟା ହେଇଯିବ ଠିଆ ହେଇଛୁ।
ଏତେ କଷ୍ଟରେ ଆପଣ ଯାଉଛନ୍ତି, ଜୀବନର ପାଣି ଛଡ଼େଇ ଯାଉଛନ୍ତି କୁମ୍ଭୀରିଆ ନଈ।
ଆଜ୍ଞା।
ଯଦି କିଛି ଘଟିଯାଏ, କ'ଣ ସରକାର କ'ଣ କିଛି ସୁବିଧା ରଖୁଛି?
ସରକାରଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ କରିବେ କ'ଣ ନାହିଁ, ସେମାନେ ଡିପେଣ୍ଡ କରିବେ ନା।
ଆଚ୍ଛା, ତାହେଲେ ଏଠି ବିପଦ ନିଶ୍ଚୟ ଅଛି।
ନିଶ୍ଚୟ।
ଏଠି ତ କିଛି ନାହିଁ। ଏବେ ଦେଖିଲା ଗୋଟେ ଅଛି, ମାନେ କିଛି ନାଲି ଜ୍ୟାକେଟ୍ କି କିଛି ଦେଖାହେଉନି। ମୁଁ ଆଜି ଆସିଛି ନୂଆ ଦେଖିବା ପାଇଁ କି ଦେଖିବାକୁ ମିଳୁଛି ଯେ ମାନେ କିଛି ନାହିଁ, ଆଉ ସୁରକ୍ଷିତ ମାନେ କିଛି ମାନେ ଦେଖାଯାଉନି।
ସରକାର ବାରମ୍ବାର ବିପଦପୂର୍ଣ୍ଣ ଜଳଯାତ୍ରାକୁ ନେଇ କଟକଣା ଲଗାଉଛନ୍ତି। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ୟୁନିଟକୁ ତାଗିଦ କରୁଛନ୍ତି, କିନ୍ତୁ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି? ମହାନଦୀରେ ଡଙ୍ଗାବୁଡ଼ି ହେଉ ବା ଢେଙ୍କାନାଳ ଓ ହୀରାକୁଦ ବା ଚିଲିକା, ସବୁଠି ଡଙ୍ଗାବୁଡ଼ି ଘଟଣା ସାମ୍ନାକୁ ଆସୁଛି। କିଛିଦିନ ସକ୍ରିୟ ରହୁଛନ୍ତି inland water transport department unit, ଆଉ ତାପରେ ଗାଲୁଆଙ୍କ ଭଳି ବସି ଯାଉଛନ୍ତି ଏମାନେ। ସେପଟେ ବେପାରୀ, ଅଫିସର ଓ ନେତାମାନେ ଖୁଲ୍ଲମ ଖୁଲା ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଗୋଟିଏ ଡଙ୍ଗାରେ କିଭଳି ଲୋକମାନେ ଯିବା ଆସିବା କରୁଛନ୍ତି। ନା ଅଛି ଲାଇଫ୍ ଜ୍ୟାକେଟ୍, ନା କୌଣସି ସୁରକ୍ଷା ବ୍ୟବସ୍ଥା। ଅବଶ୍ୟ ଲୋକମାନେ ବି ଏଥିପ୍ରତି ସତର୍କ ହେଉନାହାନ୍ତି। ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ବସି ଯାଉଛନ୍ତି। ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିବାରୁ ଲୋକମାନେ ଯିବାକୁ ବାଧ୍ୟ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଅସୁବିଧାରେ ଯାଉଛି। ଛୋଟିଆ ଟେମ୍ପାରେ ଲୋକ ନେଇଯାଉଛି, ହେଲେ ଓଭରଲୋଡ଼ କରି ନେଇଯାଉଛି, ମାନେ ଲୋକ ପୁରା ଫୁଲ୍ ନେଇଯାଉଛି।
ପରମିସନ୍ ଅଛି?
ନା, ପରମିସନ୍ ନାହିଁ।
ଆଉ ସୁରକ୍ଷା ଦୃଷ୍ଟିରେ କ'ଣ ଅଛି? ଜ୍ୟାକେଟ୍ ଫ୍ୟାକେଟ୍?
ଜ୍ୟାକେଟ୍ ଟାକେଟ୍ କିଛି ଦେଇନାହାନ୍ତି।
ସରପଞ୍ଚ କହୁଛନ୍ତି ଜ୍ୟାକେଟ୍ ଆମେ
ହଁ, ସରପଞ୍ଚ ତ କହୁଛନ୍ତି ଆମେ ଜ୍ୟାକେଟ୍ ଦେଉଛି, ଇଏ କରୁଛି, ସେ କରୁଛି, କିନ୍ତୁ ଦେଖିଲା ବେଳକୁ କିଛି ଜଣା ଦେଉନାହାନ୍ତି। ଆମେ ତ ଯାଉଛୁ, ସଦାବେଳେ ଯାଉଛୁ ଆସୁଛୁ ସେପଟକୁ।
କେତେ ଲୋକ ପାରି ହେଉଛନ୍ତି ଦିନକୁ?
ଦିନକୁ ହଁ 500 ଲୋକ।
କିନ୍ତୁ ବୋଟ୍ର ଗୋଟେ କାପାସିଟି କେତେ ଯିବା କଥା?
ବୋଟ୍ରେ କାପାସିଟି ଟେମ୍ପାରେ ଆଉ କେତେ ଜଣ, 10-12 ଜଣ ଯିବେ, ଝିଅ ବୋହୂ ରହୁଛି, ତାପରେ ମୋଟର ସାଇକେଲ ଟେମ୍ପା ନେଉଛି 25, 30, 40 ଏଭଳିଆ ନେଇ ପଳେଇ ଯାଉଛି ବି।
କୁମ୍ଭୀରିଆ ନଈ କିନ୍ତୁ।
ହଁ, କୁମ୍ଭୀରା ନଈ।
ସୁରକ୍ଷା ଦୃଷ୍ଟିରୁ ଏକମାତ୍ର ଲଞ୍ଚ ଛଡ଼ା ଆଉ କିଛି ନାହିଁ। ଆଉ ଯିଏ ଯାଉଛନ୍ତି ସବୁ ଖୋଲାମେଲା, ବୋଟ ବୁଟି କି ଟେମ୍ପା ଏଗୁଡ଼ା ସବୁ ଖୋଲାରେ ଯାଉଛନ୍ତି।
ସେ ଲୋକମାନେ ଯଦି ପଡ଼ିଯିବେ କିଛି, କ'ଣ ତା ପାଇଁ ବ୍ୟବସ୍ଥା ରହୁଛି?
ତା ପାଇଁ କିଛି ସୁରକ୍ଷା ନାହିଁ।
ଲାଇଫ୍ ଜ୍ୟାକେଟ୍ ଯଦି ରହୁଛି, କୁମ୍ଭୀର ପେଟରେ ଲାଇଫ୍ ଜ୍ୟାକେଟ୍ ବଞ୍ଚେଇ ପାରିବ?
କେହି ବଞ୍ଚେଇ ପାରିବେନି। କୁମ୍ଭୀର ବି ଏ ନଈର ବଡ଼ ବଡ଼ କୁମ୍ଭୀର।
ତାହେଲେ ଲୋକମାନେ କ'ଣ କେମିତି ଯାଉଛନ୍ତି?
ଲୋକମାନେ ସେଇ ଭାବେ ଯେଉଁ ଭାବେ ଚାଲୁଛି ସେଇ ଭାବେ ଯାଉଛନ୍ତି, ଆଉ କ'ଣ କରିବେ? ଆଉ କିଛି କରିବାର ନାହିଁ।
ଅନ୍ୟପଟେ ସ୍ଥାନୀୟ ପୋଲିସ ଅଧିକାରୀ ଅନାମ ଚରଣ ନାୟକ କହିଛନ୍ତି, ଏହି ଘାଟରେ ଯାତ୍ରୀମାନଙ୍କୁ ନେବା ଆଣିବା ଲାଗି ମାତ୍ର ଦୁଇଟି ବୋଟ୍କୁ ପରମିଶନ ମିଳିଛି। ସେଥିରୁ ଛୋଟ ବୋଟ୍ ଗୋଟିଏ, ଆଉ ଗୋଟିଏ ବଡ଼ ବୋଟ୍।
ଛୋଟ ବୋଟ୍ରେ 20 ଜଣ ଯାତ୍ରୀ ଏବଂ ବଡ଼ ବୋଟ୍ରେ 40 ଜଣ ଯାତ୍ରୀଙ୍କୁ ଅନୁମତି ମିଳିଛି। ଅନ୍ୟ କୌଣସି ବୋଟ୍କୁ ପରମିଶନ ମିଳିନି। କିନ୍ତୁ ଘାଟରେ ବାସ୍ତବ ଚିତ୍ର କିଛି ଅଲଗା। ବାସ୍ତବ ଘଟଣା ହେଉଛି, ଏହି ଘାଟରେ ପାଖାପାଖି 10 ଗୋଟି ବୋଟ୍ ଯାତ୍ରୀମାନଙ୍କୁ ନଈପାର କରୁଛି। ସେଥିରୁ ଦୁଇଟି ଟପା ବୋଟ୍ ରହିଛି। ସେହି ଟପା ବୋଟ୍ରେ ଅଧିକ ଯାତ୍ରୀ ଚଢ଼ାଇବା ସହିତ ଦୁଇ ଚକିଆ ଯାନକୁ ନିଆଯାଉଛି, ଯେଉଁଥିପାଇଁ ପ୍ରଶାସନର ଅନୁମତି ନାହିଁ। ଏହି ବିଷୟରେ ଆମେ ସ୍ଥାନୀୟ ସରପଞ୍ଚ ଦେବମଣ୍ଡଳଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି।
ଆମ ଘାଟରେ ତିନୋଟି ବୋଟ୍ ଚାଲିଛି। ଗୋଟେ ବଡ଼ ବୋଟ୍ ରହୁଛି 82 କାପାସିଟି, ତାଠୁ ମିଡ଼ିୟମଟା ହେଉଛି 62, ଆଉ ଛୋଟଟା ହଲି ଡଙ୍ଗାଟାରେ 20 କାପାସିଟି। ପ୍ରତି ବୋଟ୍ରେ ତାଙ୍କର ଲାଇଫ୍ ଜ୍ୟାକେଟ୍ ରଖୁଛନ୍ତି। ଆମକୁ ତାକୁ ଇନସୋର କରିଦେଇଛନ୍ତି ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ।
ଯେଉଁ ଟପା ବୋଟ୍ ରହିଛି, ଟପା ବୋଟ୍ ଘାଟ ଚାଲିପାରିବ ଆଜ୍ଞା?
ନାଇଁ, ଟପା ବୋଟ୍ ଘାଟ ନାହିଁ, ସେ ତାଙ୍କର ଫିସିଂ ପାଇଁ ଚଲାଉଛନ୍ତି। ଟପା ବୋଟ୍ ଆମ ଘାଟରେ ନାହିଁ। ତିନୋଟି ବୋଟ୍କୁ ଲାଇସେନ୍ସ ଦେଇଛନ୍ତି, ତିନୋଟି ବୋଟ୍ ଚାଲୁଛି ଆମ ଘାଟରେ।
ମାନେ କେଉଁ କେଉଁ ସାଇଜ୍ ବୋଟ୍ରେ କେତେ ଲୋକ ଯାଇପାରିବେ?
ସବୁ ବଡ଼ ବୋଟ୍ଟାରେ 82, ତାପରେ ତାଠୁ ଯେଉଁଟା ସବୁ 62, ତା ଛୋଟ ବୋଟ୍ଟା ହେଉଛି 20।
ଓଡ଼ିଶାରେ ଡଙ୍ଗାବୁଡ଼ି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି ନା ରାଜ୍ୟ ସରକାର ନା ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁଛି। ତେବେ ଦେଖାଯାଉ ତାଳଚୁଆ ଘାଟରେ ଚାଲିଥିବା ଏହି ବିପଦପୂର୍ଣ୍ଣ ଜଳଯାତ୍ରା ଉପରେ କେବେ ପ୍ରଶାସନର ନଜର ପଡୁଛି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।